ବଡ଼ ବଡ଼ିଆକୁ ସବୁ ମାପ, ଏଭଳି ଏକ ପ୍ରଶ୍ନ ଏଥିପାଇଁ ସାମ୍ନାକୁ ଆସୁଛି, କାରଣ ଯେଉଁଭଳି ଭାବରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଚାରିଜଣ ଏଏନ୍ଏମ୍ କର୍ମୀ ନିଲମ୍ବିତ ହୋଇଛନ୍ତି। ଠାକୁର ଦର୍ଶନ କରିବାରୁ ସିଡିଏମ୍ଓ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସିଂହଦ୍ୱାରରେ ଥର୍ମାଲ ସ୍କ୍ରିନିଂ ପାଇଁ ନିୟୋଜିତ ହୋଇଥିଲେ ଏହି ଏଏନ୍ଏମ୍ କର୍ମୀ। ଚାରି ଏଏନ୍ଏମ୍ କର୍ମୀ ନିଲମ୍ବିତ ହେବା ପରେ ଏଭଳି ଏକ ପ୍ରଶ୍ନ ସାମ୍ନାକୁ ଆସୁଛି। ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ଯାଇଥିବା ବେଳେ ତହସିଲଦାରଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଏହାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଜିଲ୍ଲା ପ୍ରଶାସନ ନେବେ କି ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? ଦାୟିତ୍ୱରେ ଥିବାବେଳେ ଠାକୁରଙ୍କର ଦର୍ଶନ ନିୟମ ବହିର୍ଭୂତ କାର୍ଯ୍ୟ ନୁହେଁ କି? ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଚାରି ଏଏନ୍ଏମ୍ କର୍ମୀ ନିଲମ୍ବିତ ହେବା ପରେ ଏଭଳି ଏକ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ବଡ଼ ବଡ଼ିଆଙ୍କୁ ସବୁ ମାଫ କ'ଣ ପାଇଁ? ଯେତେବେଳେ ତହସିଲଦାର ତାଙ୍କ ପରିବାର ସହିତ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ, ସେତେବେଳେ ତାଙ୍କ ପରିବାର ଉପରେ ବା ତହସିଲଦାରଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା? ତେବେ ଯେତେବେଳେ ଏଏନ୍ଏମ୍ କର୍ମୀ ଚାରିଜଣ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି, ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? ଏଭଳି ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏହି ଚାରି ଏଏନ୍ଏମ୍ କର୍ମୀ ନିଲମ୍ବିତ ହେବା ପରେ ଏଭଳି ପ୍ରଶ୍ନ ଆସୁଛି। ଦୁଇଟି ଭିଜୁଆଲ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ତହସିଲଦାର ଏବଂ ତାଙ୍କ ପତ୍ନୀ ଠିଆ ହୋଇଛନ୍ତି ଏବଂ ଶ୍ରୀଜୀଉଙ୍କ ଦର୍ଶନ କରି ଫେରୁଛନ୍ତି। ଅନ୍ୟପଟେ ଚାରିଜଣ ଏଏନ୍ଏମ୍ କର୍ମୀ ଯାଇଛନ୍ତି ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ। ଯେତେବେଳେ ଏଏନ୍ଏମ୍ କର୍ମୀ ଦର୍ଶନ କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କିନ୍ତୁ ତହସିଲଦାର ଦର୍ଶନ କରିବା ପରେ ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ? ଅଧିକ ଆଲୋଚନା କରିବା। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଦୁଇଟି ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ, ତହସିଲଦାର ଦର୍ଶନ କରି ଫେରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ, କିନ୍ତୁ ଅନ୍ୟପଟେ ଚାରି ଏଏନ୍ଏମ୍ କର୍ମୀ ଦର୍ଶନ କରିବାକୁ ଯାଇଛନ୍ତି ଏବଂ ଏ ନେଇ ଖବର ପ୍ରସାରଣ ହେବା ପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଏହି ଚାରି ଜଣଙ୍କୁ ନିଲମ୍ବିତ କରାଯାଇଛି। ତେବେ ପ୍ରଶ୍ନ ଆସୁଛି, ବଡ଼ ବଡ଼ିଆଙ୍କୁ କ'ଣ ସବୁ ମାଫ?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି। କାହିଁକିନା ଦେଖନ୍ତୁ, ଗତ 27 ତାରିଖ ଦିନ ଯେତେବେଳେ ସର୍ବସାଧାରଣ ଦର୍ଶନ ଆରମ୍ଭ ହେଇଥିଲା ଏବଂ ସେଇ ସମୟରେ ଦେଖିବାକୁ ମିଳିଲା ଯୋଉ ନିଯୁକ୍ତି ଥିଲେ ଏଏନ୍ଏମ୍, ଯୋଉ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ଥିଲେ, ଯୋଉ ଥର୍ମାଲ ସ୍କ୍ରିନିଂ କରୁଥିଲେ ଏବଂ ସେଇ ସମୟରେ ସେ ଦିନ ଦ୍ୱିପହର ସମୟରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଚାରି ଜଣ ଏଏନ୍ଏମ୍ କର୍ମୀ ଶ୍ରୀମନ୍ଦିର ଭିତରେ ଯାଇଥିଲେ ଏବଂ ଯାହାକୁ ନେଇକି ଆମେ ମଧ୍ୟ ଖବର ପ୍ରସାରଣ କରିଥିଲେ। ଏବଂ ତାକୁ ଆଧାର କରିକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ ଯିଏ ମୁଖ୍ୟ ଚିକିତ୍ସା ଅଧିକାରୀ ଅଛନ୍ତି ତାଙ୍କୁ ଅବଗତ କରାଯାଇଥିଲା ଏବଂ ତାକୁ ଆଧାର କରିକି ଆଜି ଚାରି ଜଣ ଏଏନ୍ଏମ୍ କର୍ମୀ ଯୋଉମାନେ ଯାଇଥିଲେ ଶ୍ରୀମନ୍ଦିର ଭିତରକୁ, ସେମାନଙ୍କୁ ଆଜି କାର୍ଯ୍ୟରୁ ଅନ୍ତର କରାଯାଇଛି, ଅର୍ଥାତ ଆମେ କହିପାରିବା କାର୍ଯ୍ୟ ସେମାନଙ୍କୁ ନିଲମ୍ବିତ କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ସେଇ 27 ତାରିଖ ସନ୍ଧ୍ୟା ସମୟରେ ଯୋଉ ସତ୍ୟବାଦୀର ତହସିଲଦାର ଯିଏକି ତାଙ୍କ ପରିବାରକୁ ନେଇକି ଉତ୍ତର ଦ୍ୱାର ପଟେ ଧସେଇ ପଶିଥିଲେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିଥିଲେ, କିନ୍ତୁ ଅଦ୍ୟାବଧି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଯାହାକୁ ନେଇକି ସାଧାରଣ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ସେବାୟତ ହୁଅନ୍ତୁ, ସାଧାରଣର ଯୋଉ ସାଧାରଣ ଜନତା ହୁଅନ୍ତୁ, ସେ ଗୋଟାଏ ପ୍ରଶ୍ନ ଉଠାଉଛନ୍ତି ଯେ ଯଦି ଏଏନ୍ଏମ୍ କର୍ମୀଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା, ତାହେଲେ ତହସିଲଦାରଙ୍କ ଉପରେ କାହିଁକି ନା କାର୍ଯ୍ୟାନୁଷ୍ଠାନ? ସବୁଠାରୁ ବଡ କଥା, ଏମାନେ ମଧ୍ୟ ଡ୍ୟୁଟିରେ ଥିଲେ ଏବଂ ତହସିଲଦାର ମଧ୍ୟ ସେଇଦିନ ମଧ୍ୟ ଯାହା ମାଜିଷ୍ଟ୍ରେଟ ଡ୍ୟୁଟି ଥିଲେ, ଉଭୟ ଯେତେ ଡ୍ୟୁଟିରେ ଥିଲେ, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ଏବଂ ତହସିଲଦାରଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ସେ ନେଇକି ବଡ ପ୍ରଶ୍ନ ସୃଷ୍ଟି। ତେବେ ଯାହା ହଉ ନା କାହିଁକି, ଏ ନେଇକି ମଧ୍ୟ ଆମେ ଜିଲ୍ଲାପାଳଙ୍କ ମଧ୍ୟ ଦୃଷ୍ଟିଗୋଚର କରିଛୁ ଏବଂ ଜିଲ୍ଲାପାଳ ମଧ୍ୟ କାର୍ଯ୍ୟର ଯାହା କଣ ରହିଛି ଘଟଣା ସେଦିନ ତଦନ୍ତ କରିବେ ବୋଲି କହିছে। ତେବେ ଯାହା ନା କାହିଁକି, ଗୋଟାଏ ପ୍ରଶ୍ନ ଉଠୁଛି ସମସ୍ତଙ୍କ ମନରେ, ଯଦି ଏଏନ୍ଏମ୍ କର୍ମୀଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଗଲା, କାର୍ଯ୍ୟର ଅନ୍ତର କରାଗଲା ଏବଂ କାର୍ଯ୍ୟ ନିଲମ୍ବିତ କରାଗଲା, ତାହେଲେ ଯୋଉ ଡ୍ୟୁଟିରେ ଥିବା ତହସିଲଦାର, ଯଦି ମାଜିଷ୍ଟ୍ରେଟ ଡ୍ୟୁଟିରେ ଥିବା ତହସିଲଦାର ଉତ୍ତର ଦ୍ୱାର ଦେଇକି ପଶିଥିଲେ ଏବଂ ପରିବାରକୁ ନେଇକି ପଶିଥିଲେ, ମହାପ୍ରଭୁ ଦର୍ଶନ କରିଥିଲେ, ତାଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନରେ, ଏ ନେଇକି ଅନେକ ପ୍ରଶ୍ନ ଉଠୁଛି।
ନିହାତି ରୂପେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତହସିଲଦାରଙ୍କ ଉପରେ, ତାକୁ ନେଇ ପ୍ରଶ୍ନ ଆସୁଛି। କିନ୍ତୁ ସୀମାଞ୍ଚଳ, ଶ୍ରୀମନ୍ଦିରର ଯେଉଁମାନେ ପ୍ରଶାସନ ରହିଛନ୍ତି, ସେମାନଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଥିଲା, କାରଣ ଗଣମାଧ୍ୟମରେ ଖବର ବାରମ୍ବାର ପ୍ରସାରଣ କରାଯାଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହେଉଛି କି ଏ ବାବଦରେ?
ଦେଖନ୍ତୁ, ଆମେ ଉନ୍ନୟନ ପ୍ରଶାସକଙ୍କ ଦୃଷ୍ଟିଗୋଚରକୁ ଆଣିଥିଲୁ ଏବଂ ସେ କହିବା କଥା ଯେହେତୁ ଆମ ଜ୍ଞାତସାର ନାହିଁ ବୋଲି କହିଛନ୍ତି। ତେବେ ଖବର ପ୍ରସାରଣ କଥା ମଧ୍ୟ ଆମେ ତାଙ୍କ ଜ୍ଞାତସାରକୁ ନେଇଥିଲୁ ଯେ ଏଭଳି ଭାବରେ ଖବର ପ୍ରସାରଣ କରାଯାଇଥିଲା ଏବଂ ତା ଉପରେ ତଦନ୍ତ କରାଯିବ ବୋଲି କହିଛନ୍ତି। ତେବେ ବିଧି ମଧ୍ୟ ଆମେ କହିପାରିବା କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ତଦନ୍ତରେ କଣ ଆସୁଛି ତାପରେ ବି ସମସ୍ତଙ୍କ ନଜର ରହିବ। କିନ୍ତୁ ଯେହେତୁ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ମଧ୍ୟ ନିଆଯାଇଛି ଘଟଣା, ଯେହେତୁ ତହସିଲଦାର ତାଙ୍କ ପରିବାର ଯେହେତୁ ଉତ୍ତର ଦ୍ୱାର ଦେଇକି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ଫେରିବା ସମୟରେ ମଧ୍ୟ ସବୁଠାରୁ ବଡ କଥା ହେଲା ସୁରକ୍ଷା କର୍ମୀଙ୍କୁ ମଧ୍ୟ ସେ ତାଙ୍କ ସହିତ ବାକି ଦେଇଥିଲା, ସେ ମଧ୍ୟ ବାରଣ କରିଥିଲେ। ସୁରକ୍ଷା କର୍ମୀ ଯିଏ ଥିଲେ ତାଙ୍କୁ ଓଭର କରିକି ବଡ ବଡିଆ ବୋଲି ଉତ୍ତର ଦ୍ୱାର ଦେଇ ପଶିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯାହାକୁ ନେଇକି ସବୁ ସ୍ତରରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି, ଯଦି ଏଏନ୍ଏମ୍ କର୍ମୀଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିଲା, ତାହେଲେ ତହସିଲଦାରଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନ ନିଆଯିବ? ଏ ନେଇକି ମଧ୍ୟ ବାରମ୍ବାର ମଧ୍ୟ ସବୁ ସ୍ତରରେ ଏ ନେଇକି ଗୋଟେ ପ୍ରଶ୍ନ ଉଠୁଛି। ଏବଂ ଗତକାଲି ସେବାୟତ କହିବା ଏବଂ ସାଧାରଣ ଜନତା କଥା କହିବା, ଆଜି ଯେତେବେଳେ ଏଏନ୍ଏମ୍ କର୍ମୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ କାହିଁକି ତହସିଲଦାରଙ୍କ କାର୍ଯ୍ୟାନୁଷ୍ଠାନ ନିଆଯାଇନି, ସେ ନେଇକି ମଧ୍ୟ ପ୍ରଶ୍ନ ଉଠେଇଛନ୍ତି
ନିହାତି ରୂପେ ଏଏନ୍ଏମ୍ କର୍ମୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କିନ୍ତୁ ବଡ଼ ବଡ଼ିଆଙ୍କୁ କାହିଁକି ସବୁ ମାଫ, ଏହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତହସିଲଦାରଙ୍କ ଉପରେ, ତା ଆଗାମୀ ସମୟରେ ସ୍ପଷ୍ଟ ହୋଇଯିବ। ଶ୍ରୀମନ୍ଦିର ପ୍ରଶାସନ ଏନେଇ କ'ଣ ରଖୁଛି ତାର ପ୍ରତିକ୍ରିୟା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।